କିସ୍ ପରିଦର୍ଶନ କଲେ ସିଏଜି ଗିରୀଶ ମୁର୍ମୁ। ଭାରତର ମୁଖ୍ୟ ମହାଲେଖାକାର ଓ ମହାସମୀକ୍ଷକ ଗିରୀଶ ଚନ୍ଦ୍ର ମୁର୍ମୁ ବୁଧବାର ସପତ୍ନୀକ କିଟ୍ ଓ କିସ୍ ପରିଦର୍ଶନ କରିଥିଲେ। ଶ୍ରୀ ମୁର୍ମୁ ଓ ତାଙ୍କ ପତ୍ନୀ କିଟ୍ ବିଶ୍ୱବିଦ୍ୟାଳୟର ବିଭିନ୍ନ କ୍ୟାମ୍ପସ୍ ବୁଲି ଦେଖିବା ସହ କିସ୍ର ବିଭିନ୍ନ ବିଭାଗ ପରିଦର୍ଶନ କରିଥିଲେ। କିସ୍ ମୟୂରଭଞ୍ଜରେ ଏକ ଅନ୍ତର୍ଜାତୀୟ ମାନର ଫୁଟବଲ ଏକାଡେମୀ ପ୍ରତିଷ୍ଠା କରାଯିବ ବୋଲି ଶ୍ରୀ ମୁର୍ମୁ କହିଥିଲେ। କୋଭିଡ କଟକଣା ଭିତରେ କିସ୍ରେ ଆୟୋଜିତ ଏକ ସଂକ୍ଷିପ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ପ୍ରଦାନ କରି ଶ୍ରୀ ମୁର୍ମୁଙ୍କୁ ଓଡ଼ିଶାର ଗର୍ବ ଓ ଗୌରବ ବୋଲି କହିଥିଲେ। କିସ୍ ମୟୂରଭଞ୍ଜରେ ଏକ ଅନ୍ତର୍ଜାତୀୟ ମାନର ଫୁଟବଲ ଏକାଡେମୀ ପ୍ରତିଷ୍ଠା ନିମନ୍ତେ ସହଯୋଗ ଯୋଗାଇ ଦେବାକୁ ଶ୍ରୀ ମୁର୍ମୁଙ୍କୁ ଅନୁରୋଧ କରିଥିଲେ। ଏହାଦ୍ୱାରା ମୟୂରଭଞ୍ଜ ଜିଲ୍ଲା ତଥା ଓଡ଼ିଶାର ବହୁ ପ୍ରତିଭାବାନ ଫୁଟବଲ ଖେଳାଳି ଉପକୃତ ହୋଇପାରିବେ ବୋଲି ଡକ୍ଟର ସାମନ୍ତ କହିଥିଲେ।
ଆଦିବାସୀ ମାନଙ୍କର ଯିଏ ଗର୍ବ ଗୌରବ, ଯିଏ ଜଣେ ବିଶିଷ୍ଟ ପ୍ରଶାସକ ହିସାବରେ ନାଁ କମେଇଛନ୍ତି ଏବଂ ଏତେ ଗୋଡ଼ା ରେକର୍ଡ କରିସାରିଲେଣି, ବର୍ତ୍ତମାନ ମୁଁ କହିବି ସେଇ ଟାଇପ୍ର ବ୍ୟକ୍ତି ପିଲାମାନେ ଆଜି ପ୍ରଥମ ଥର ପାଇଁ ତମ କ୍ୟାମ୍ପସକୁ ଆସିଛନ୍ତି, କିସ୍ କ୍ୟାମ୍ପସକୁ, ଏବଂ ଆମେ ବହୁତ ଖୁସି ସେ ସପତ୍ନୀକ ଆସିଛନ୍ତି। ମ୍ୟାଡ଼ାମ ବି ତାକୁ ଆକମ୍ପାନି କରୁଛନ୍ତି, ଯିଏକି ଆମ ସମସ୍ତଙ୍କର ଆଦର୍ଶ, ଗର୍ବ, ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଆଉ କିଏ ନୁହନ୍ତି ପିଲାମାନେ, ଆମର ସମ୍ମାନସ୍ପଦ ଶ୍ରୀ ଗିରୀଶ ଚନ୍ଦ୍ର ମୁର୍ମୁ ମହୋଦୟ, ଯିଏକି ପ୍ରଥମ ଓଡ଼ିଆ ହିସାବରେ Comptroller and Auditor General of India ଦାୟିତ୍ୱ ନେଇଛନ୍ତି ଅଗଷ୍ଟ ମାସରୁ। ସାର୍ଙ୍କର ସ୍ପୋର୍ଟସ ପ୍ରତି ଭାରି ମାନେ ଲୋଭ, ମାନେ ସ୍ପୋର୍ଟସର କିପରି ଉନ୍ନତି ହେବ। ତେଣୁ ସାର୍ଙ୍କୁ ଏହି ଅବସରରେ ଅନୁରୋଧ କରୁଛି ଯେ ସେଠି ଗୋଟେ ବହୁତ ଭଲ ଫୁଟବଲ ଏକାଡେମୀ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ଆମେ କରିବା ପାଇଁ ଆଗ୍ରହୀ ଅଛୁ। କାହାକୁ ଗୋଟେ କହିଲେ ସେ ନିଶ୍ଚିତ CSR ଦେଲେ ସେ ସ୍କୁଲ ସହିତ ଯେଉଁ କିସ୍ର ଶାଖା ଖୋଲିଛି, ଫୁଟବଲ ଏକାଡେମୀଟା ହେବ ସାରା ମୟୂରଭଞ୍ଜ ଜିଲ୍ଲା ପିଲାଙ୍କ ପାଇଁ, ଓଡ଼ିଶାର ଆଦିବାସୀ ପିଲାଙ୍କ ପାଇଁ, ଏମିତି ନୁହଁ ଯେ କିସ୍ ପିଲାଙ୍କ ପାଇଁ ହେବ। That football academy will be for the entire ମାନେ student or children of the entire Odisha state and particularly Mayurbhanj district.
ପିଲାମାନଙ୍କୁ ମୁଁ ଏତିକି କହିବାକୁ ଅଛି ଯେ କିଛି ଅଶକ୍ୟ ନାହିଁ, କିଛି ଅସମ୍ଭବ ନାହିଁ। ଆପଣମାନେ ଶୁଣିଥିବେ ଅନ୍ଧ କବି ଭୀମ ଭୋଇ, ସେ କହୁଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ପାଉ। ସେ ପ୍ଲେଟ୍ଟା ୟୁଏନ୍ର ୱାର୍ଲଡରେ ଲେଖା ହେଇଛି। ବଡ଼ ବଡ଼ ଲୋକ ଯେଉଁମାନେ ଦେଶ ସେବା କରିଛନ୍ତି, ମହାତ୍ମା ଗାନ୍ଧୀ, ବିନୋବା ଭାବେ, ଏଇଭଳି ଏ ଗୋଟେ ବଡ଼ ଉଦ୍ୟମ। ଏଇଟା ଏତେ ବଡ଼ ଉଦ୍ୟମ ବହୁତ କମ୍ ଲୋକ ନେଇଛନ୍ତି।
ଏହି ଅବସରରେ କିସ୍ ମୟୂରଭଞ୍ଜରେ ଏକ ଅନ୍ତର୍ଜାତୀୟ ମାନର ଫୁଟବଲ ଏକାଡେମୀ ପ୍ରତିଷ୍ଠା ଦିଗରେ ସମସ୍ତ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବେ ବୋଲି ଶ୍ରୀ ମୁର୍ମୁ ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ମୁର୍ମୁଙ୍କ ଧର୍ମପତ୍ନୀ ସ୍ମିତା ଶୁକ୍ଳା ମୁର୍ମୁ କହିଥିଲେ, କିସ୍ ବିଶ୍ୱର ଏକମାତ୍ର ଅନୁଷ୍ଠାନ ଯେଉଁଠାରେ 30,000 ଛାତ୍ରଛାତ୍ରୀଙ୍କୁ ରଖି ସେମାନଙ୍କୁ ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଓ କ୍ରୀଡ଼ା ଆଦି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇ ଯତ୍ନ ନିଆଯାଉଛି। ଏହା ସହଜ କାର୍ଯ୍ୟ ନୁହେଁ। ଡକ୍ଟର ଅଚ୍ୟୁତ ସାମନ୍ତ ଉତ୍ସର୍ଗୀକୃତ ଭାବେ ଜୀବନବ୍ୟାପୀ ଜନଜାତି ପିଲାଙ୍କ ଉନ୍ନତି ପାଇଁ ଯେତେ ସବୁ କାମ କରୁଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ ବୋଲି ଶ୍ରୀ ମୁର୍ମୁ ଓ ଶ୍ରୀମତୀ ମୁର୍ମୁ କହିଥିଲେ।
ମୟୂରଭଞ୍ଜର ପିଲା ଫୁଟବଲ ଖେଳରେ ବହୁତ ପାରଙ୍ଗତ, ବହୁତ ଫୁଟବଲ ଖେଳନ୍ତି। ଆମେ ବି ପିଲାବେଳେ ଫୁଟବଲ ଖେଳୁଥିଲୁ, ଆଥଲେଟିକ୍ସରେ ବି ଥିଲୁ, ମୁଁ ବି ନିଜେ ସ୍କୁଲରେ ଖେଳୁଥିଲି। ତେଣୁ ମୋତେ ଲାଗିଲା ଏଇଠି ଯଦି ଆମେ ଗୋଟେ ଫୁଟବଲ ସଂସ୍ଥା ବି କରିବା, ତାହେଲେ ଇଣ୍ଟରନ୍ୟାସନାଲ ଲେଭେଲରେ ବି ଯାଇ ପିଲା ଯୋଗଦାନ ଦେଇପାରିବେ। ସେଇ ହିସାବରେ ଏ ବି ଗୋଟେ ସ୍ୱପ୍ନ ଅଛି। ଯଦି ଭଗବାନ ଚାହିଁବେ ଆଉ ସମସ୍ତଙ୍କ ଆଶୀର୍ବାଦ ରହିବ, ଫୁଟବଲ ଏକାଡେମୀଟା ବି ହେଇଯିବ। ସେଠି ପାସ୍ କରିବେ ଯେଉଁମାନେ, ସେଠି ଟ୍ରେନିଂ ନେବେ, ସେମାନେ ଇଣ୍ଟରନ୍ୟାସନାଲ ଲେଭେଲରେ, ୟୁରୋପିଆନ ଲିଗ୍ରେ ସବୁ ଜାଗାରେ ଯାଇ ରିପ୍ରେଜେଣ୍ଟ କରିପାରିବେ। ଯଦି ଆଫ୍ରିକାରୁ ପିଲା ଯାଇ ୟୁରୋପରେ କ୍ଲବରେ ଖେଳୁଛନ୍ତି, ଏଠୁ କାହିଁ ଖେଳିପାରିବେ?
एक इंस्टीट्यूट में जहां बच्चों का शिक्षा, स्वास्थ्य, स्पोर्ट्स, हर तरह का, हर सुविधा का, हर चीज़ का ध्यान रखा जाता है, ऐसा इंस्टीट्यूट न सिर्फ देश में हमारे बल्कि इंटरनेशनल लेवल पर भी मेरे ख्याल से ये एकमात्र ही है। और यहाँ आने का मुझे आज सौभाग्य मिला, इसके लिए मैं अपने आप को बहुत लकी समझती हूँ, बहुत किस्मत वाले समझते हैं। और सबसे बड़ी चीज़ है कि लोग जो है सिर्फ अपने परिवार के लिए, अपने समाज के लिए और अपनी कम्युनिटी के लिए काम करते हैं। बट हैट्स ऑफ है डॉक्टर सामंता को, जिन्होंने कि ट्राइबल बच्चों के लिए इतना सोचा और इतना कुछ किया और यहाँ पे आज 30,000 आदिवासी बच्चे न सिर्फ शिक्षा ले रहे हैं, बल्कि इंटरनेशनल लेवल पर जाके इसको हमारे देश को रिप्रेजेंट कर रहे हैं। ये बहुत बड़ी बात है।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ମୁଖ୍ୟ ଲେଖାକାର ବିଭୁଦତ୍ତ ବସନ୍ତିଆ, କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସସ୍ମିତା ସାମନ୍ତ, କୁଳସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।